ନିରୁଦ୍ଦିଷ୍ଟ 7 ବର୍ଷର କୁନି ଝିଅ ସେଲିନା ସିଂ, ବାପା ମା ହେଉଛନ୍ତି ଅସ୍ତବ୍ୟସ୍ତ। ଘଟଣାଟି ହେଉଛି ନୀଳଗିରି ବ୍ଲକ ଗରଡିହି ପଞ୍ଚାୟତ ଅଧୀନ କିର୍କିଚିଆ ଗାଁରେ। କିର୍କିଚିଆ ଗାଁର ଅର୍ଜୁନ ସିଂଙ୍କ 7 ବର୍ଷର କୁନି ଝିଅ ହେଉଛି ସେଲିନା। ସେଲିନା ବାପା ମାଙ୍କର ଏକମାତ୍ର କନ୍ୟାରତ୍ନ। ଗତ 4 ଦିନ ତଳେ ମା ଝିଅଙ୍କ ଭିତରେ ସାମାନ୍ୟ ବଚସା କାରଣରୁ ସେଲିନା ହୋଇଛନ୍ତି ନିରୁଦ୍ଦିଷ୍ଟ। ଝିଅକୁ ଝୁରି ଝୁରି ମା ଆଖିରୁ ଲୁହ ସରୁନି। ବାପା ବି ଅଖିଆ ଅପିଆ 3 ଦିନ ହେବ ଲୁନା ଗାଡ଼ି ଧରି ଖୋଜିବାରେ ବ୍ୟସ୍ତ। ଝିଅକୁ କୌଣସି ବ୍ୟକ୍ତି ପାଇଲେ ଖବର ଦେବାକୁ ଆକୁଳ ନିବେଦନ କରିଛନ୍ତି ସେଲିନାର ବାପା।
ଆମର ଗରଡ଼ି ପଞ୍ଚାୟତ ଆମ ଘର। ଘରଟା ହେଲା କିରକିଚିଆ, ପଞ୍ଚାୟତ ହେଲା ଗରଡ଼ି। ଗୋଟେ ଛୁଆଟା 8-9 ବର୍ଷ ଖଣ୍ଡେ ହେବ ହଜିଯାଇଛି ସୋମବାର ଦିନ। ଏଇ ଖୋଜା ଖୋଜି ଟିକେ ଚାଲିଛି ଆଉ ଏଇ 2 ଦିନ ହେଲା ଖୋଜି, 9ଟା 10ଟା ଟାଇମ୍ ଭିତରେ ଆଉ ଦିନର ଏ ଖୋଜୁଛୁ ଆଉ କାଲି ପାଖରୁ ଖୋଜୁଛୁ ଆଉ ପରଦିନ ବି ଖୋଜା ଖୋଜି କରିଥିଲି, ମୁଁ କାମକୁ ପଳେଇଥିଲି। ଆଉ ତା ମା ଟିକେ ସେଇ ପାଖ ଆଖ ଗୁଡ଼ାରେ ଖୋଜୁଥିଲା। ଦେଇକି କାଲି ମଙ୍ଗଳବାର ମୁଁ ସେଇ ଆମ ଗାଁ ବନ୍ଦୋବସ୍ତି ଫନ୍ଦୋବସ୍ତି ସବୁଆଡ଼େ ଖୋଜିନି। ଆଜି ଟିକେ ଦୂରିଆ ଆଡ଼କୁ ଯାଇଛି, ଗୁଣିଆ ଫୁଣିଆ ଟିକେ ଦେଖିକି କହିଲେ ସେ ଟିକେ ଦୂରିଆକୁ ଯାଇଛି ଆଉ।
ଗରଡିହି ପଞ୍ଚାୟତରୁ ଖୋଜି ଖୋଜି ନୀଳଗିରି ସନ୍ତରାଗଡ଼ିଆ ଅଞ୍ଚଳରେ ଝିଅକୁ ଖୋଜୁଥିବାର ଦେଖିବାକୁ ମିଳିଛି। ଏନେଇ ବ୍ରହ୍ମପୁର ଥାନାରେ ସେଲିନାର ବାପା ଲିଖିତ ଅଭିଯୋଗ କରିଛନ୍ତି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।